ହାଏ, ନମସ୍କାର। ପୁଣି ଥରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ କହିବି ଯେ ଆପଣ କିପରି ନିଜ ମୋବାଇଲରେ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ବ୍ୟାଙ୍କ ଲିଙ୍କ ହେଇଛି କିମ୍ବା କେଉଁ କେଉଁ ବ୍ୟାଙ୍କ ଲିଙ୍କ ହେଇଛି। ସାଧାରଣତଃ ଆପଣମାନେ ଜାଣିଥିବେ, ଯଦି ଆପଣ କୌଣସି ସରକାରୀ ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନିହାତି ଆବଶ୍ୟକ। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ କୌଣସି ଆଧାର ଲିଙ୍କ ନ ହୋଇଥିବ, ତାହେଲେ ଆପଣମାନେ ସରକାରୀ ଯୋଜନାର ଲାଭରୁ ବଞ୍ଚିତ ରହିବେ। ଆପଣମାନେ ଆପଣ ନିଜ ବ୍ୟାଙ୍କକୁ ଯାଇ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରାଇଥିବେ, ତାହା ହେଇଛି କି ନାହିଁ କିମ୍ବା ଆଧାର କାର୍ଡ଼ରେ କେତୋଟି ବ୍ୟାଙ୍କ ଲିଙ୍କ ହେଇଛି, ତାହା ଆପଣ ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ମୁଁ ତା'ର ଗୋଟି ଗୋଟି ପ୍ରୋସେସ୍ କହୁଛି। ତ ଆପଣ କ'ଣ କରିବେ ନା, ଆପଣ ଯେକୌଣସି ବ୍ରାଉଜକୁ ପଳାଇବେ। ମୁଁ ଗୁଗୁଲକୁ ଗଲି। ଗୁଗୁଲକୁ ଗଲା ପରେ ଆପଣମାନେ ଯେକୌଣସି ଇଏକୁ ସର୍ଚ୍ଚ କରିବେ, UIDAI। Search କଲା ପରେ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଫାଷ୍ଟ ଚାର୍ଟଟି ଆସିବ। ଯେଉଁ ଚାର୍ଟଟି ଆସିବ, ଲେଖା ହେଇଥିବ "Get Aadhaar", "Update your Aadhaar", "Aadhaar service", "Downloads", ଏସବୁ ଲେଖା ହେଇଛି। ଆପଣ କ'ଣ କରିବେ ନା, ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବେ। ଆଧାର ସର୍ଭିସ୍ କ୍ଲିକ୍ କଲା ପରେ ତା ମଧ୍ୟରେ ଆପଣ କ'ଣ କରିବେ, ଯେକୌଣସି ଆପଣ, ମୁଁ ମୋ ମୋବାଇଲକି ଡେସ୍କଟପ୍ ମୋଡ଼କୁ ନେଇଯାଉଛି। ନେଇଗଲା ପରେ ଆପଣଙ୍କ ସାମ୍ନାକୁ ଯେଉଁ ୱେବସାଇଟ୍ ଆସିବ, ସେଥିରେ ଆପଣ ଦେଖିବେ ଲେଖା ହେଇଛି "Verify Aadhaar", "Verify register mobile and email ID", "Generate VID"। ଆପଣ କିନ୍ତୁ ଏଠିକି ଆସିକି ଆପଣ ଦେଖିବେ ଆଧାର ଲିଙ୍କିଂ ଷ୍ଟାଟସ୍। କ'ଣ ନା ଆଧାର ଲିଙ୍କିଂ ଷ୍ଟାଟସ୍। ସେଥିରେ ଆମର ବ୍ୟାଙ୍କ ଲିଙ୍କ ହେଇଛି କି ନାହିଁ ଆମେ ଜାଣିବା। ଆମେ ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଯେଉଁ ୱେବସାଇଟ୍ଟା ଆସିବ, ସେଥିରେ କ'ଣ ନା ଆପଣ କ'ଣ କରିବେ ନା ଆପଣଙ୍କ ଆଧାର କାର୍ଡ଼ କିମ୍ବା ଭର୍ଚୁଆଲ୍ ID ଦେଇପାରିବେ। ମୁଁ ମୋର ଏଠି ଆଧାର ନମ୍ବରଟା ଦେଉଛି। ଆପଣଙ୍କ ଆଧାର ନମ୍ବର ଯଦି ଠିକ୍ ଥିବ, ତାହେଲେ ଆଧାର ନମ୍ବର ସାଇଡ଼୍କି ଲେଖିବ ଗୋଟେ ଗ୍ରୀନ୍ କଲର୍ ଟିକ୍ ଚିହ୍ନ ଆସିଥିବ। ତାପରେ ଆଉ କ'ଣ କରିବେ ନା, ଏଣ୍ଟର ସିକ୍ୟୁରିଟି କୋଡ଼୍, ଆପଣ ସେ ଯେଉଁ କ୍ୟାପଚାକୁ ଆପଣ ଠିକ୍ସେ ଦେଇଦେବେ। ଦେଇଦେଲା ପରେ ଆପଣ କ'ଣ କରିବେ ନା, ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP click କଲା ପରେ ଆପଣଙ୍କ ମୋବାଇଲକି ଲେଖିଲା ଏଠି "OTP send to your register mobile number, check your mobile"। ତ ଆପଣ ଟିକେ OTPକି ଅପେକ୍ଷା କରିବାକୁ ପଡ଼ିବ। ଆପଣ ଟିକେ OTPକି ଅପେକ୍ଷା କରିବେ। ମୋ ମୋବାଇଲକି OTP ଆସିଗଲା, ତ ମୁଁ OTPଟା ଦେଇଦେଉଛି। ଆପଣ ବି ଆପଣଙ୍କ ମୋବାଇଲକି ଆସିଥିବା OTPକି ସେଠି ପେଷ୍ଟ କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାକୁ କ'ଣ ଆସିବ ନା, ଦେଖନ୍ତୁ, ଲେଖା ହେଲା "Congratulation, your Aadhaar banking mapping has been done"। ମୋର କେବେ ମୋ ବ୍ୟାଙ୍କରେ ଆଧାର ଲିଙ୍କ ହେଇଥିଲା, କେଉଁ ବ୍ୟାଙ୍କ ଲିଙ୍କ ହେଇଛି, ତା ଡିଟେଲ୍ସ ଆସିଯିବ। ଆପଣଙ୍କର ଯଦି ଗୋଟେରୁ ଅଧିକ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହେଇଥିବ, ତାହେଲେ ତାକୁ ଶୋ କରିବ। କେଉଁ ବ୍ୟାଙ୍କ ଲିଙ୍କ ହେଇଛି ତାକୁ ବି ଶୋ କରିବ। କେବେ ଲିଙ୍କ ହେଇଛି ତାକୁ ବି ଶୋ କରିବ। ତ ଆପଣମାନେ ଇଜିଲି ଘରେ ବସି ନିଜ ମୋବାଇଲ ମାଧ୍ୟମରେ, ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଆଧାର କାର୍ଡ଼ରେ କେତୋଟି ବ୍ୟାଙ୍କ ଲିଙ୍କ ହେଇଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି କୌଣସି ମତେ ସହାୟକ ହେଇଥିବ, ତାହେଲେ ଏ ଭିଡ଼ିଓଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭଲ ପାଇବା ଦେଉଥିବେ। ଧନ୍ୟବାଦ।